ବୃଦ୍ଧିରେ ଭାରତରେ ଓଡ଼ିଶା ପ୍ରଥମ ସ୍ଥାନ ହାସଲ କରିଛି। ସେହିପରି ସର୍ବାଧିକ ଜଙ୍ଗଲ କ୍ଷେତ୍ର ବୃଦ୍ଧିରେ ଭାରତରେ 3 ନମ୍ବର ରାଜ୍ୟ ହୋଇପାରିଛି ଓଡ଼ିଶା। ଏନେଇ ଇଣ୍ଡିଆ ଷ୍ଟେଟ୍ ଅଫ୍ 2021 ରିପୋର୍ଟରେ ତଥ୍ୟ ପ୍ରକାଶ ପାଇଛି। ଲୋକସେବା ଭବନରେ ଆୟୋଜିତ ଦୁଇଦିନିଆ ବନଖଣ୍ଡ ଅଧିକାରୀଙ୍କ ରାଜ୍ୟସ୍ତରୀୟ ସମ୍ମିଳନୀକୁ ଉଦ୍ଘାଟନ କରି ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ବନଖଣ୍ଡ ଅଧିକାରୀଙ୍କୁ ଜଙ୍ଗଲର ଜୀବନଧାରଣ ମାନ ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଜଙ୍ଗଲ ଅଧିବାସୀଙ୍କ ଜୀବନଶୈଳୀର ମାନ ବୃଦ୍ଧି ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରିବା ପାଇଁ ବନ ଅଧିକାରୀଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ।
4 କୋଟି 88 ଲକ୍ଷ ଚାରା ଉତ୍ପାଦନ କରାଯିବ।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମହୋଦୟଙ୍କର।
I am delighted to meet all our divisional forest officers today. I am pleased to know that in spite of the difficult situation due to the pandemic, our forest cover has improved in the last 2 years as per India's State of Forest Report 2021. We have added the highest number of mangrove forests in the country and third highest in total increase of forest cover between 2019 and 2021. This has been possible due to the constant support of our people, the VSS members, and tireless efforts of the forest staff in the field. We should continue in maintaining this trend in the years to come.
ଅନୁଗୁଳର ସାତକୋଶିଆ ପାଇଁ ଖୁସି ଖବର। ମହାନଦୀ ସାତକୋଶିଆ ଗଣ୍ଡର ବଳଦମରାରେ ଏକ ଘଡ଼ିଆଳ କୁମ୍ଭୀର ଅଣ୍ଡାରୁ 30ରୁ ଅଧିକ ଛୁଆ ଜନ୍ମ ନେଇଛନ୍ତି, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଟ୍ୱିଟ୍ କରି ନବୀନ କହିଛନ୍ତି, ବନ୍ୟଜନ୍ତୁ ସଂରକ୍ଷଣ ଦିଗରେ ନୂଆ ଉପଲବ୍ଧି। ସାତକୋଶିଆ ଗଣ୍ଡର ବଳଦମରାରେ ଏକ ଘଡ଼ିଆଳ କୁମ୍ଭୀର ଅଣ୍ଡାରୁ 30ରୁ ଅଧିକ ଛୁଆ ଜନ୍ମ ନେଇଛନ୍ତି। ଗତବର୍ଷ 28ଟି ଛୁଆ ଜନ୍ମ ହୋଇଥିବା ବେଳେ ଏଥର 30ରୁ ଅଧିକ ସଂଖ୍ୟା ପହଞ୍ଚିଛି, ଯେଉଁଥିପାଇଁ ବନ ବିଭାଗକୁ ପ୍ରଶଂସା କରିଛନ୍ତି ନବୀନ। ମହାନଦୀ ସାତକୋଶିଆ ଗଣ୍ଡର ବଳଦମରାରେ ଏକ ଘଡ଼ିଆଳ କୁମ୍ଭୀର ଅଣ୍ଡାରୁ 30ରୁ ଅଧିକ ଛୁଆ ଜନ୍ମ ହେବା ସମ୍ପର୍କରେ ବନ ବିଭାଗ କର୍ମଚାରୀମାନେ ପାଟ୍ରୋଲିଂ କରିବା ବେଳେ ଦେଖିଥିଲେ ଏବଂ ଏହାଛଡ଼ା ସେଠାରେ ଲଗାଯାଇଥିବା କ୍ୟାମେରାରେ ଘଡ଼ିଆଳ ଛୁଆଙ୍କର ଫଟୋ ଉତ୍ତୋଳନ ହୋଇଥିବା ଦେଖିବାକୁ ମିଳିଛି। ସମ୍ପୃକ୍ତ ଅଞ୍ଚଳରେ ଲୋକଙ୍କ ପ୍ରବେଶ ନିଷେଧ କରାଯାଇଛି। ଦୀର୍ଘ 40 ବର୍ଷ ପରେ 2021 ମେ ମାସରେ ଘଡ଼ିଆଳ 28ଟି ଛୁଆ ଜନ୍ମ ଦେଇଥିଲା। ମାତ୍ର ଚାରିଟି ଛୁଆଙ୍କୁ ପୁରୀ କେନାଲରୁ ଉଦ୍ଧାର କରି ନନ୍ଦନକାନନରେ ରଖାଯାଇଥିଲା। ଘଡ଼ିଆଳ ଭଳି ବିରଳ ପ୍ରଜାତିର କୁମ୍ଭୀର ପ୍ରାକୃତିକ ପରିବେଶରେ ବଂଶବୃଦ୍ଧି କରିବା ଶୁଭଙ୍କର ବୋଲି ପରିବେଶବିତ୍ମାନେ କହିଛନ୍ତି। ତେବେ କୁମ୍ଭୀରମାନଙ୍କ ସୁରକ୍ଷାକୁ ନେଇ ସେମାନେ ଚିନ୍ତା ପ୍ରକଟ କରିଛନ୍ତି।